ନବନିଯୁକ୍ତ ଦିଲ୍ଲୀ ଉପରାଜ୍ୟପାଳ ବିନୟ ସାକ୍ସେନାଙ୍କ ଶପଥ ଗ୍ରହଣ। ଖଦି ଓ ଗ୍ରାମୋଦ୍ୟୋଗର ପୂର୍ବତନ ଅଧ୍ୟକ୍ଷ ବିନୟ ସାକ୍ସେନା ଆଜି ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି। ଜଣେ ଅଣବ୍ୟୁରୋକ୍ରାଟ ଓ ଜଣେ ପ୍ରତିରକ୍ଷା କ୍ଷେତ୍ରରୁ ଆସିଥିବା, ଅଣପ୍ରତିରକ୍ଷା କ୍ଷେତ୍ରରୁ ଆସିଥିବା ଦିଲ୍ଲୀ ରାଜଭବନରେ ହାଇକୋର୍ଟର ମୁଖ୍ୟ ବିଚାରପତି ବିପିନ ସାଙ୍ଗି 64 ବର୍ଷୀୟ ସାକ୍ସେନାଙ୍କୁ ଶପଥ ପାଠ କରାଇଥିଲେ। ଆୟୋଜିତ ଉତ୍ସବରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତାଙ୍କର କ୍ୟାବିନେଟ୍ ସଦସ୍ୟ ଯୋଗ ଦେଇଥିଲେ। ଏହାଛଡ଼ା ବିଜେପି ସାଂସଦ ମନୋଜ ତିୱାରୀ, ପରବେଶ ସାହିବ ସିଂ, ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା ରାମବୀର ସିଂ ବିଦୁରୀ, ଅନ୍ୟ ବିଧାୟକମାନେ ମଧ୍ୟ ଯୋଗ ଦେଇଥିଲେ। ଖଦି ଓ ଗ୍ରାମୋଦ୍ୟୋଗରେ 6 ବର୍ଷ ଧରି କାମ କରିବା ପୂର୍ବରୁ ସାକ୍ସେନା 3 ଦଶନ୍ଧି ଧରି ଘରୋଇ କ୍ଷେତ୍ରରେ କାମ କରିଥିଲେ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ବିନୟ ସାକ୍ସେନା ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ସମାରୋହ କିଭଳି ହୋଇଥିଲା, କେଉଁମାନେ ଯୋଗ ଦେଇଥିଲେ?
ଦେଖନ୍ତୁ, ଦିଲ୍ଲୀରେ ନୂତନ ଭାବେ ନିଯୁକ୍ତ ହୋଇଛନ୍ତି ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା। ତାଙ୍କର ଆଜି ଦିଲ୍ଲୀରେ ରାଜନିବାସରେ ଶପଥ ଗ୍ରହଣ ସେ କରିଛନ୍ତି। ଦିଲ୍ଲୀ ହାଇକୋର୍ଟର ପ୍ରଧାନ ବିଚାରପତି ଉପରାଜ୍ୟପାଳଙ୍କୁ ପଦ ଏବଂ ଗୋପନୀୟତାର ମଧ୍ୟ ଶପଥ ପାଠ ସେ କରାଇଥିଲେ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କର କ୍ୟାବିନେଟର ସହକର୍ମୀମାନେ ଏବଂ ଦିଲ୍ଲୀ ହାଇକୋର୍ଟର ବିଚାରପତି ବୃନ୍ଦ ଏବଂ କେନ୍ଦ୍ର ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ, ପାଖାପାଖି 500ରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ସମାରୋହରେ ଉପସ୍ଥିତ ଥିଲେ। ଏବଂ ବିଶେଷ ଭାବେ ଯାହା ବିନୟ କୁମାର ସାକ୍ସେନା ୟା ପୂର୍ବରୁ 6 ବର୍ଷ ଧରି କେଭିଆଇସିରେ ଚେୟାରମ୍ୟାନ ଭାବରେ ପୂର୍ବରୁ କାର୍ଯ୍ୟ କରିଆସୁଥିଲେ ଏବଂ ଆସନ୍ତା 23 ତାରିଖରେ ଦିଲ୍ଲୀର ଗୋଟେ ପ୍ରକାର କୁହାଯାଉଥିଲା ଯେ ଅନିଲ ବୈଜଲ, ଯିଏକି ତାଙ୍କର 5 ବର୍ଷର କାର୍ଯ୍ୟକାଳ ସେ ସମାପ୍ତ କରିଥିଲେ ଏବଂ କଲା ପରେ ତାଙ୍କ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ସେ ମଧ୍ୟ ଏଥିରେ ଅବସର ପରେ ଏବେ ନୂଆ କରି ବିନୟ କୁମାର ସାକ୍ସେନା ଆଜି ଶପଥ ପାଠ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଅନିଲ ବୈଜଲଙ୍କ ପରେ ବିନୟ ସାକ୍ସେନା ଦିଲ୍ଲୀର ନୂଆ ଉପରାଜ୍ୟପାଳ ଭାବରେ ଶପଥ ଗ୍ରହଣ କରିଛନ୍ତି।